ଅର୍ଚ୍ଚନା ଶତପଥୀ ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ରହିଛନ୍ତି। ଗାଡ଼ି ଚାଳନା ସମ୍ପର୍କିତ କାଗଜପତ୍ର ହାସଲ ଲାଗି ଡେଡଲାଇନ୍ ସରକାର 3 ମାସ ଘୁଞ୍ଚାଇବା ପରେ ସ୍ଥିତି କ'ଣ ଆରଟିଓରେ, ସେ ସମ୍ପର୍କରେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଅର୍ଚ୍ଚନା, ଡିସେମ୍ବର 1 ପୂର୍ବରୁ ଆପଣ ହିଁ ଅନେକ ସ୍ଥାନରୁ ଲାଇଭ୍ ଦେଉଥିଲେ, ଖାସ କରି ଆରଟିଓ 1, ଆରଟିଓ 2 ପରିସରରୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ସରକାର ପୁଣି 3 ମାସ କୋହଳ କରିଛନ୍ତି, ଆପଣଙ୍କ ପଛପଟ ଦେଖି ଲାଗୁନି ଯେ ଆଉ ବୋଧହୁଏ ସେମିତି ଭିଡ଼ ନାହିଁ, ଅର୍ଥାତ୍ ଲୋକ ପୁଣି ଟିକେ ଅଳସୁଆ ହେଇଗଲେ?
ନିଶ୍ଚିତ ରୂପେ ପୂଜା, ଲୋକଙ୍କର ଯେମିତି କୁହାଯାଏ ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ, ବର୍ତ୍ତମାନ ସେଇ ସମାନ ସ୍ଥିତି ପହଞ୍ଚିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ ବର୍ତ୍ତମାନ ସମୟ 9ଟା ହୋଇଛି ଏବଂ ଆପଣ ଦେଖୁଥିବେ ଯେହେତୁ 10ଟା ବାଜି ନାହିଁ, ହୁଏତ ସରକାରୀ ଅଫିସ ଖୋଲି ନଥିବ, ସରକାରୀ ଅଫିସ କାର୍ଯ୍ୟାଳୟ କାଳେ ବନ୍ଦ ରହିଥିବ। କିନ୍ତୁ ମୁଁ ଆପଣଙ୍କୁ କହିବି ପୂଜା, ଯେତେବେଳେ ଆଜିଠୁ ଠିକ୍ 6 ଦିନ ପୂର୍ବରୁ ଆମେ ଏଇ ଜାଗାରୁ ରିଆଲିଟି ଚେକ୍ କରିଥିଲୁ, ସେତେବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଲୋକମାନେ ରାତି ଅଧରେ, ଅର୍ଥାତ୍ ବର୍ତ୍ତମାନ ମୁଁ ପରିବହନ କାର୍ଯ୍ୟାଳୟ ଭିତରେ ରହିଛି, ପରିବହନ କାର୍ଯ୍ୟାଳୟ ଭିତରେ ଯେଉଁ ଆରଟିଓ ତରଫରୁ କ୍ୟାମ୍ପ ଅଫିସ ଖୋଲାଯାଇଛି ସେଇଠି ରହିଛି। ଏଇଠାରେ ଲୋକ 12 ଘଣ୍ଟା ଆଗରୁ ମୁକ୍ତ କାଶ ତଳେ ମଶା ଧୂପକାଠି ଲଗାଇ ପାଲ ପକାଇ ଏଇଠାରେ ବସି ରହୁଥିଲେ, ଅର୍ଥାତ୍ 12 ଘଣ୍ଟା ଆଗରୁ ଲାଇସେନ୍ସ କରିବା ପାଇଁ ସେମାନେ ଏଠାରେ ଅପେକ୍ଷା କରି ରହୁଥିଲେ। କିନ୍ତୁ ଆଜିର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ, ପଛପଟେ ତାଲା ପଡ଼ିଛି, କିନ୍ତୁ ଏଇ ରାସ୍ତାରେ ଆମେ ରହିଛୁ, ନା ଏଠି ପାଲ ଅଛି, ନା ଅଛି ମଶା ଧୂପକାଠି, ନା ଅଛି ଲୋକଙ୍କର ଲମ୍ବା ଲାଇନ୍, ଅର୍ଥାତ୍ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଖାଲି ହେଇଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ପୂଜା ମୁଁ ଆପଣଙ୍କ ଆଖି ଦୃଷ୍ଟିକୁ ଆଣିବାକୁ ଚାହିଁବି, ଲୋକଙ୍କର ତ ଲମ୍ବା ଲାଇନ୍ ନାହିଁ, କାରଣ ପୁଣି ସରକାର 3 ମାସ ନିୟମ କୋହଳ କରିଦେଇଛନ୍ତି, କିନ୍ତୁ ନିୟମ କୋହଳ କରିବା ପରେ ଲୋକମାନଙ୍କ ଭିତରେ ଆଉ ବ୍ୟଗ୍ରତା ନାହିଁ ଲାଇସେନ୍ସକୁ ନେଇ। ଏଇଠି ଆପଣ ଦେଖିବାକୁ ଚାହିଁବି, ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଗୋଟିଏ ନୋଟିସ୍ ମରା ହେଇଛି, ଯେଉଁ ନୋଟିସ୍ରେ ଲେଖା ହେଇଛି ଯେ ସମସ୍ତ ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀଙ୍କୁ ଜଣାଇ ଦିଆଯାଉଛି ଯେ ଅନଲାଇନ୍ କ୍ୟାମ୍ପ ପାଇଁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କଲାବେଳେ ଉକ୍ତ କ୍ୟାମ୍ପ ପାଇଁ ସ୍ଲଟ୍ ବୁକ୍ କରି ଆସନ୍ତୁ, ଯିଏ ଆଗ ଆସିବ ତାର ପ୍ରଥମ ପାଳିର ପ୍ରଥା ଏଣିକି ଆଉ ରହିବ ନାହିଁ। ଅର୍ଥାତ୍ ପୂଜା ଆପଣଙ୍କୁ କହିବି, 3 ମାସ ପୂର୍ବରୁ ଏଠାରେ ଥିଲା ଫାଷ୍ଟ କମ୍ ଫାଷ୍ଟ ସର୍ଭିସ, କିନ୍ତୁ ବର୍ତ୍ତମାନ ଏଠାରେ ଲେଖାଯାଇଛି ଯିଏ ଆଗ ଆସିବ ତାର ଆଉ ପ୍ରଥମ ପାଳି, ଏ ନିୟମ ଆଉ ଚାଲିବ ନାହିଁ, ଆପଣଙ୍କର ସ୍ଲଟ୍ ଅନୁସାରେ ଆସି ଧାଡ଼ିରେ ଛିଡ଼ା ହୁଅନ୍ତୁ। ତାହା ତ ଏଠି ନୋଟିସ୍ ଲେଖାଯାଇଛି, କିନ୍ତୁ ଆପଣଙ୍କୁ ଏଠି ଚିତ୍ର ଦେଖେଇବାକୁ ଚାହିଁବି ପୂଜା, ଲୋକମାନେ ଯେଉଁମାନେ କିଛି ସକାଳୁ ଆସିଛନ୍ତି ସେମାନଙ୍କର ଏଠି ଲମ୍ବା ଲାଇନରେ ଫାଇଲ୍ ରଖାଯାଇଛି, ଅର୍ଥାତ୍ ଯିଏ ଫାଷ୍ଟ ଆସିଛି ତାର ଫାଷ୍ଟ ସର୍ଭିସ ପାଇଁ ପ୍ରଥମ ବ୍ୟାଗ୍ ଥୁଆ ହେଇଛି, ତାପରେ ଆଉ ଜଣଙ୍କ ଡକୁମେଣ୍ଟ ରହିଛି, ଗୋଟେ କାଗଜ ମଧ୍ୟ ଅଛି ପୂଜା, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠି ନମ୍ବରିଂ କରାଯାଇଛି, ଯୋଉଥିରେ ନମ୍ବରିଂ କରି ଲେଖାଯାଇଛି ଯେ କେତେ ଜଣ ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ କାହା ପରେ କାହାର ପାଳି ରହିଛି। ସେଇ ପାଳି ମଧ୍ୟ ଯଦିଓ ଏଠି ଲେଖା ହେଇଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଆଉ କରାଯିବ ନାହିଁ, କିନ୍ତୁ ଏଠି ପାଳି ନେଇକି ମଧ୍ୟ ଲେଖାଯାଇଛି। କିଛି ଲୋକ ଏଠାରେ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବି, ଯଦିଓ ଲମ୍ବା ଲାଇନ୍ ନାହିଁ ଫିର ବି ଲୋକ ଅଛନ୍ତି ଏଠାରେ। କେତେବେଳୁ ଆଜ୍ଞା ଆସିଛନ୍ତି ଆପଣମାନେ?
5ଟାରୁ ଆସିଲି।
କ'ଣ ପାଇଁ ଆପଣ ଏତେ ଜଲ୍ଦି ଆସିଛନ୍ତି? 10ଟା ପରେ ତ ଅଫିସ ଖୋଲିବ, ଲେଖା ହେଇଛି ପ୍ରଥମେ ଆସିଲେ ପ୍ରଥମ ପାଳି ନାହିଁ, ସ୍ଲଟ୍ ଅନୁସାରେ ଆପଣମାନଙ୍କୁ ଟାଇମ୍ ଦିଆଯିବ।
ଆଜ୍ଞା 5 ଥର ଫେରିକି ଗଲିଣି, ଏବେ 3ଟା 4ଟା ରାତିରୁ ବି ଆସିକି ଫେରିକି ଯାଇଛି, ତେଣୁ ବେଗ ଆସିଛି 5ଟାରୁ ଆସିଛି।
ନିୟମ 3 ମାସ କୋହଳ ହେଇଛି, ଆପଣ ସ୍ଲଟ୍ ନେଇଛନ୍ତି, ଟାଇମ୍ ନେଇଛନ୍ତି, ଟାଇମ୍ ଅନୁସାରେ ଆପଣଙ୍କର ପାଳି ଅଛି ଆଜି?
ନାଇଁ ମ୍ୟାଡ଼ାମ୍, ଆମର ଟାଇମ୍ ଅନୁସାରେ ପାଳି ଦିଆହେଇନି ତ 5 ଦିନ ଫେରିକି ଗଲା ପରେ ପୁଣି ଆଜି ଆସିଛି। ଆଉ
ନିଶ୍ଚୟ ରୂପେ ପୂଜା ଲେଖା ହେଇଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଆଉ ଆଜି ଏଠାରେ ଚଳିବ ନାହିଁ, ଏଠାରେ ସ୍ଲଟ୍ ଅନୁସାରେ ଟାଇମ୍ ଅନୁସାରେ ଦିଆଯିବ, କିନ୍ତୁ ଲୋକ 5ଟାରୁ ଆସି ଅପେକ୍ଷା କରୁଛନ୍ତି। ଆଜ୍ଞା ଆପଣ କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି? କୋଉଠୁ ଆସିଛନ୍ତି ଆଜ୍ଞା, କେତେବେଳୁ ଆସିଲେଣି?
ପିଲୁ ଆସିଲାଣି ତ 6ଟା ପାଖାପାଖି ପହଞ୍ଚିଲାଣି।
6ଟାରୁ କାହିଁ ଆସିଛନ୍ତି? ଆପଣଙ୍କ ସ୍ଲଟ୍ ଅଛି ଆଜି?
ସ୍ଲଟ୍ ନାହିଁ, ମୋର ଥିଲା LL test ଥିଲା ଆଜି, ତେଣୁକରି ମୁଁ ଆସିଥିଲି। ତାପରେ ଟୋଲ୍ ଫ୍ରି ନମ୍ବର କିଛି ନାହିଁ ନା ଏଠି କଥା ହେବା ପାଇଁ, ଖାଲି ସ୍ଲଟ୍ ଦେଖିଲେ ଜଣାପଡ଼ିବନି ଯେ ଆକ୍ଚୁଆଲି କେଉଁଥିପାଇଁ କି ସେଇଟା ମରାଯାଇଛି। ମୋର ଥିଲା LL test ଥିଲା, ମୁଁ ଆସିଛି। ସେଇଟା ଯଦି ତାଙ୍କ ସହିତ ଡାଇରେକ୍ଟ କଥା ହେଲେ ଯାଇକି ଜଣାପଡ଼ିବ ସେ କେଉଁଥିପାଇଁ ଆକ୍ଚୁଆଲି ଏଇଟା ବନ୍ଦ କରିଛନ୍ତି ଆଉ ମୋର ଏଥିରେ ହେଇପାରିବ କି ନାହିଁ। ତାଙ୍କଠୁ ରିଆଲିଟି ଜାଣିସାରିଲା ପରେ ଯାଇକି ଯାହା ହେବ। ତେଣୁକରି
ରୂପେ ପୂଜା ଆପଣ ଦେଖୁଛନ୍ତି ଲୋକଙ୍କ ପ୍ରତିକ୍ରିୟା, କନଫ୍ୟୁଜନ ଏବେ ବି ଜାରି ରହିଛି। ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି ଆପଣ?
ଆସି ଅସ୍ତରଙ୍ଗରୁ 5ଟା ବେଳେ ଆସି ଠିଆ ହେଇଛି ଏଠି।
5ଟା ରାତିରୁ କାହିଁ ଆସିଛନ୍ତି? ଆପଣଙ୍କର ସ୍ଲଟ୍ ଅଛି ଆଜି, ଟାଇମ୍ ନେଇଛନ୍ତି ଆପଣମାନେ?
ଏ ସଲ୍ଟର ଆଜି ମୁଁ ଜାଣିନି ଏଇଟା ହେଇଛି ବୋଲି, ମୁଁ ତ 4-5 ଦିନ ଆସି ଫେରିକି ଯାଉଛି। ତେଣୁ ଆଜି ଦେଖିଲା ବେଳକୁ ମୋର ସଲ୍ଟ ବୁକିଂ ବୋଲି ଏଇଟା ଆମେ ଜାଣିନୁ, ଏଇଟା ବୁଝିକି କ'ଣ ଗଲେ ଆମେ କ'ଣ କରିବୁ ଆଉ।
3 ମାସ ହେଲା ମଝିରେ ଆପଣ କରୁନଥିଲେ, କୋଉଠି ଥିଲେ? 3 ମାସ ପରେ ପୁଣି କୋହଳ ହେଲା ପରେ ଆସିଛନ୍ତି କରିବାକୁ?
ନା, ଗାଁରୁ ତ ଆସି ହେଉନି ଏତେ ବାଟ ପାଖରେ, ଏତେ ଅସ୍ତରଙ୍ଗରୁ ଭୁବନେଶ୍ୱର ଆସିବା ଆମ ପାଇଁ କଷ୍ଟ ହେଇପଡ଼ୁଛି। ଆମ ନିଜ କାମ ଦେଖିଲା ବେଳକୁ ପୁଣି ଏଠି କାମ କରିବୁ କେମିତି?
ଅସ୍ତରଙ୍ଗରେ କ'ଣ କ୍ୟାମ୍ପ ଅଫିସ ନାହିଁ, କିଛି ସୁବିଧା ନାହିଁ?
ସେମିତି କିଛି ସୁବିଧା ହେଇପାରୁନି ଆମର, ସେଥିପାଇଁ ତ ଭୁବନେଶ୍ୱର ଆସିବୁ ଏଠି।
ରୂପେ ପୂଜା, ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ସରକାର କହିଥିଲେ ବିଭିନ୍ନ ଜିଲ୍ଲାରେ କ୍ୟାମ୍ପ ଅଫିସ କରାଯିବ, ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯେହେତୁ ନିୟମକୁ କଡ଼ାକଡ଼ି କରାଯାଉଛି, ମୋଟରଯାନ ଆକ୍ଟ ଅନୁସାରେ ସେପ୍ଟେମ୍ବର ମାସରୁ ଲାଗୁ କରାଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି, କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଗାଁରୁ ଆସିବା କଷ୍ଟସାଧ୍ୟ ହେଉଛି, କାହିଁକିନା ପାଖାପାଖି 60ରୁ 70
ନିହାତି ଗୋଟିଏ ପଟେ ସରକାର ସେଇ ବ୍ୟବସ୍ଥା ଯୋଗାଇବାରେ ବିଫଳ ଏବଂ ଅନ୍ୟପଟେ ଯଦି ଦେଖିବା ଲୋକଙ୍କୁ ଯେତେ ଟାଇମ୍ ଦିଆହେଉଛି, ଯେତେ କୋହଳ କରାହେଉଛି, ଲୋକ ଆହୁରି ସେତେ ସେତେ ଢିଲା ହେବାରେ ଲାଗିଛନ୍ତି।